ଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ ମୁହଁଖୋଲିଲେ ନୟାଗଡ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଉଦ୍ଦେଶ୍ୟପ୍ରଣୋଦିତ। ସେ କହିଛନ୍ତି, ଅଭିଯୋଗକାରୀ ମହିଳାଙ୍କର ଗ୍ରାମବାସୀଙ୍କ ସହ ଜମିଜମା ବିବାଦ ରହିଛି। ଏହାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେହି ରାଗରେ ସେ ଏଭଳି ଦୁଷ୍କର୍ମ ଅଭିଯୋଗ କରିଥିବା ଆଇଆଇସି କହିଛନ୍ତି। ବର୍ତ୍ତମାନ ଏହାର ତଦନ୍ତ ଚାଲିଛି ଏବଂ ସତ ସାମ୍ନାକୁ ଆସିବ ବୋଲି ସେ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ସୁଜିତ କୁମାରଙ୍କୁ ଥାନା ଦାୟିତ୍ୱରୁ ହଟାଇ ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ନୟାଗଡ଼ ଡିଏସ୍ପି ସଂଘମିତ୍ରା ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଅପରାଧ ବିରୋଧୀ ମହିଳା ଓ ଶିଶୁ ଶାଖାକୁ ମାମଲା ହସ୍ତାନ୍ତର କରିବାକୁ ଡିଜିପିଙ୍କୁ ସୁପାରିଶ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ମୋ ଉପରେ ଯୋଉ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଉଦ୍ଦେଶ୍ୟପ୍ରଣୋଦିତ, ଆଉ ଏଥିର କୌଣସି ସତ୍ୟତା ନାହିଁ।
ଆଜ୍ଞା, ସେ କିନ୍ତୁ ସେ ଯେମିତି କହୁଛି କି ଯେ ଆପଣ ଗୋଟେ ଭଡ଼ା ଘର ନେଇଛନ୍ତି, ଆପଣ ତାକୁ କାରରେ ପିଟିଏସ୍ ଛକରୁ ନେଇକି ଯାଇଛନ୍ତି ଏବଂ ଗୋଟେ ଥର ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାକୁ ନେଇକି ସେ ବି ଅଭିଯୋଗ କରୁଛି।
ଶୁଣନ୍ତୁ, ପୀଡ଼ିତା ତାର ଜମିବାଡି ମାମଲାର ସମାଧାନ କରିବା ପାଇଁ ମୋ ସହିତ କିଛି ଥର ଫୋନରେ କଥାବାର୍ତ୍ତା ହୋଇଛନ୍ତି। ସେଇଟାକୁ ସିଏ ମୁଁ ସେତେବେଳେ ଦରକାର ହେଲେ ମୋ ବିରୁଦ୍ଧରେ ବା କୌଣସି ପୋଲିସ ଅଫିସରକୁ ଇଏ କରିବା ପାଇଁ, ହଇରାଣ ହରକତ କରିବା ପାଇଁ ତାର ସ୍କ୍ରିନସଟ ରଖିଛନ୍ତି, ଯୋଉଟା ତାଙ୍କ ଉଦ୍ଦେଶ୍ୟ ଥିବ ନିହାତି। ଏହା ମୋର ବ୍ୟକ୍ତିଗତ ଗୋପନୀୟତାକୁ ମଧ୍ୟ ବ୍ୟାହତ କରୁଛି।
ଆଜ୍ଞା ସାର୍।
ଆଉ ତେଣୁ ସିଏ ତାଙ୍କର ଯୋଉ ଦାବି ରଖିଥିଲେ, ଯାହା ତାଙ୍କର ଦାବି ଥିଲା ଯେ ଗାଁ ବାଲା ଆରେଷ୍ଟ ହେବେ, ଆଉ ତା ବାଦେ ସେଇଥିରେ ସେଇଟା ଯେତେବେଳେ ପୋଲିସ ଆଇନ ଅନୁସାରେ ଯୋଉଟା କରିବା କଥା କଲା, ଏବଂ ଆଉ ଆମର ତାକୁ ଯୋଉ କେସରେ ଆରେଷ୍ଟ କରି ଫରୱାର୍ଡ କରାଗଲା, ସେଇଥିରେ ସିଏ ଅତ୍ୟଧିକ ଇଏ ହେଇକି ମତେ ଡିଫେମ୍ କରିବା ପାଇଁ ଏଗୁଡା କରିଛି।
ସାର୍, ଆମେ କହିବା କି ଯେହେତୁ ତାଙ୍କର ଜମି ଜମା ବିବାଦ ଗ୍ରାମବାସୀଙ୍କ ସହିତ ଲାଗି ରହିଥିଲା, ଆପଣଙ୍କର ସହାୟତା ଖୋଜୁଥିଲା, କିନ୍ତୁ କୋଉଠି ନା କୋଉଠି ଆପଣ ତା ଏଗେନଷ୍ଟରେ କେସ୍ କଲେ, ତାକୁ ଜେଲକୁ ପଠେଇଲେ, ତ ଇଏ ତାର ରିଆକ୍ଟିଭ ହେଇକି ଏମିତି କରିଥାଇପାରେ?
ବିଲକୁଲ ବିଲକୁଲ, ସେୟା ହିଁ ହେଇଥିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖିବା ଯେ ପୀଡ଼ିତା ଯୋଉ ଫଟୋ ଦେଖାଉଛନ୍ତି ଆପଣଙ୍କ ସାଙ୍ଗରେ ସେ ଯୋଉ କଥା ହେବାର ଭିଡିଓ କଲରେ, ତ ସେଇଥିରେ ସେ ହସି ହସିକି ଆପଣଙ୍କ ସହିତ କଥା ବି ହଉଛନ୍ତି।
ଆଜ୍ଞା, ଏଇଟା କୌଣସି ପ୍ରକାର ମୁଁ ତ ଆଉ ସିଏ ଗୋଟେ ଜାଗାରେ ଥିଲେ, ମୁଁ ଗୋଟେ ଜାଗାରେ ଥିଲି, ମୁଁ ତ କୌଣସି ପ୍ରକାର ହସି ହସିକା ଇଏ କରିନଥିବି ବା ମୁଁ କୌଣସି ପ୍ରକାର ଇଏ କରିଥିବାରୁ ସେଇଟା ସ୍ପଷ୍ଟ ବାହାରି ହେଇଯାଉଛି। ଆଉ ବହୁତ ତା ଭିତରୁ କେତେଟା କନଭରସେସନରେ ମୋର ସ୍ତ୍ରୀ ମଧ୍ୟ ମୋ ସାଙ୍ଗରେ ଥିଲେ, ତାଙ୍କ ଜାଣତରେ ବି ଅଛି। ତେଣୁ ଏସବୁ ଜିନିଷରେ ତାକୁ ଗୋଟେ ସେକ୍ସୁଆଲ କଲର ଦବା ଏଇଟା କଦାପି ସମୀଚୀନ ନୁହେଁ।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କ ସହିତ ଗୋଟେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି, ତ ଏଇଟା କେତେ ଦୂର ତାଙ୍କ କଥାରେ ଠିକ ରହିଛି ବା ଭୁଲ ରହିଛି, କଣ କହିବେ?
ମୁଁ କହିଛି ଏ ଜିନିଷ ବର୍ତ୍ତମାନ ତଦନ୍ତ ଚାଲିଛି, ମୁଁ ଅଧିକା କିଛି କହିଲେ ତା ତଦନ୍ତକୁ ପ୍ରଭାବିତ କରିବା ଭଳିଆ ହବ। ମୁଁ ଜଣେ ରେସ୍ପନ୍ସିବଲ ପୋଲିସ ଅଫିସର। ମୁଁ ବର୍ତ୍ତମାନ ଯୋଉ ଆମର ଉପରିସ୍ଥ ଅଫିସର ଏସପିଙ୍କ ନିର୍ଦ୍ଦେଶରେ ଯାହା ଇଏ ହେଇଛି ମୁଁ ସେଟା କରୁଛି, ତଦନ୍ତରେ ସମ୍ପୂର୍ଣ୍ଣ କୋଅପରେଟ କରୁଛି। ତଦନ୍ତ ସରିଲେ ଆପଣମାନେ ସତ୍ୟ ଜାଣିପାରିବେ।
ଉତ୍ପଳ ସାହୁ ନୟାଗଡ଼ ପ୍ରତିନିଧି, ଯିଏକି ନିଜେ ଆଇଆଇସିଙ୍କ ସହିତ ଆଲୋଚନା କରିଥିଲେ, ଆମେ ଆଲୋଚନା କରିବା ଉତ୍ପଳଙ୍କ ସହିତ। ଉତ୍ପଳ, ଆପଣ ନିଜେ ବେଶ କିଛି ସମୟ ଧରି ଆଲୋଚନା କଲେ ଏବଂ ଆ ଭିତରେ ଯଦି ଦେଖିବା ମହିଳା ଜଣଙ୍କ ଯେଉଁ ଅଭିଯୋଗ ଆଣୁଛନ୍ତି, ମହିଳାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଥିବା ସେ କହୁଛନ୍ତି, କିନ୍ତୁ କଣ ଇଏ ଆଲୋଚନା ଭିତରେ ଆଇଆଇସି ଏ ବାବଦରେ ବି ସ୍ପଷ୍ଟ କଲେ କି ବା ଆଇଆଇସି ନିଜକୁ ନିର୍ଦ୍ଦୋଷ ପ୍ରମାଣ କଲା ଭଳି ସେମିତି କିଛି ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି ତ, ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବେ ତ?
ଦେଖନ୍ତୁ ପୂଜା, ଶରଣକୁଳ ଥାନା ଆଇଆଇସିଙ୍କୁ ନେଇକି ଯେଉଁଭଳି ଭାବରେ ବିବାଦ ଦେଖାଦେଇଛି ଏବଂ ତା ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି। ଆମେ ଯଦି ଘଟଣାର ମୂଳକୁ ଆସିବା ତାହେଲେ ଯୋଉ ସମ୍ପୃକ୍ତ ମହିଳା ଅଭିଯୋଗ କରୁଛନ୍ତି ତାଙ୍କର ଗ୍ରାମବାସୀଙ୍କ ସହିତ କିଛି ଜମି ଜମା ବିବାଦ ନଥିଲା ଏବଂ ଯାହାର ସମାଧାନ ପାଇଁ ସେ ଶରଣକୁଳ ଥାନା ଆଇଆଇସିଙ୍କର ସହାୟତା ଲୋଡ଼ିଥିଲେ ଏବଂ ଶରଣକୁଳ ଥାନା ଆଇଆଇସି ଉକ୍ତ ମହିଳାଙ୍କ ସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କଲା ପରେ କେଉଁଠି ନା କେଉଁଠି ଉକ୍ତ ମହିଳାଙ୍କର ଭୁଲ ଥିବା ଜାଣି ତାଙ୍କୁ କୋର୍ଟକୁ ଫରୱାର୍ଡ କରିଥିଲେ।
ତେବେ ୟା ମଧ୍ୟରେ ଆଉ ଗୋଟେ ଘଟଣା ଘଟିଥିଲା ଯେ ଶରଣକୁଳ ଥାନା ଆଇଆଇସିଙ୍କ ସହିତ ଅଭିଯୋଗ କରୁଥିବା ମହିଳାଙ୍କର କେଉଁଠି ନା କେଉଁଠି ନିବିଡ଼ତା ଗଢି ଉଠିଥିଲା ଏବଂ ଏହାର ସୁଯୋଗ ନେଇ ସେ ମଧ୍ୟ ତାଙ୍କ ଫୋନ କଲ ରେକର୍ଡ କରିଥିବା ଏବଂ ଯାହା ଗଣମାଧ୍ୟମକୁ ଦେଖାଇଥିଲେ ତାହା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ଏଇ ଘଟଣା ପରେ ସେ ଆସିକି ନୟାଗଡ଼ ଏସପିଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଏଇଠି ଆଉ ଏକ ଘଟଣା ଦେଖାଯାଇଛି ଯେ ଆଜି ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ପାଖାପାଖି 20ରୁ 30 ଜଣ ଗ୍ରାମବାସୀ ମଧ୍ୟ ଆସିକି ଏସପିଙ୍କୁ ଗୁହାରି କରିଛନ୍ତି ଏବଂ ସମ୍ପୃକ୍ତ ମହିଳାଙ୍କର ସମ୍ପୂର୍ଣ୍ଣ ଦୋଷ ମଧ୍ୟ ଦର୍ଶାଇଛନ୍ତି। ତେବେ ୟାରି ଭିତରେ ଏସପି ତଦନ୍ତର ଦାୟିତ୍ୱ ଜଣେ ଡିଏସପିଙ୍କୁ ଦେଇଛନ୍ତି ଏବଂ ଯେତେବେଳେ ଆମେ ଘଟଣା ଯୋଉଦିନ ଘଟିଥିଲା ଆମେ ସେଇଦିନ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଫୋନ ସୁଇଚ ଅଫ୍ ରହିଥିଲା। ସେ ଖବର ମଧ୍ୟ ଆମେ ଆମର ଦର୍ଶକ
ତେବେ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି ଉତ୍ପଳ, ଏବଂ କଣ ସମ୍ପୃକ୍ତ ଆଇଆଇସିଙ୍କୁ ଏ ବାବଦରେ ପଚରାଉଚରା ହେଲାଣି କି ଏବଂ ତଦନ୍ତ କଣ ଆଗେଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଯଦି ତଦନ୍ତର ପ୍ରକ୍ରିୟା କଥା ଦେଖିବା ତାହେଲେ ବର୍ତ୍ତମାନ ଶରଣକୁଳ ଥାନାରୁ ତାଙ୍କୁ ଆଇଆଇସି ପଦବୀରୁ ହଟେଇ ଦିଆଯାଇଛି ଏବଂ ତାଙ୍କ ଜାଗାରେ ଅନିତା ସାହୁଙ୍କୁ ନୂତନ ଆଇଆଇସି ଭାବରେ ପୋଷ୍ଟିଂ କରାଯାଇଛି ଏବଂ ନିରପେକ୍ଷ ତଦନ୍ତ ପାଇଁ ଶରଣକୁଳ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହେଇଛି ଏବଂ ଜଣେ ଡିଏସପି ପାହ୍ୟାର ଅଫିସର ଏହାକୁ ତଦନ୍ତ କରୁଛନ୍ତି। ଏବଂ ଆଉ ଗୋଟେ କଥା ଯେ ଯେଭଳି ଭାବରେ ଆଜି ଏସପିଙ୍କୁ ଆସିକି ଗ୍ରାମର 20ରୁ 30 ଜଣ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ ଗାଁରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ତାକୁ ନେଇକି ବର୍ତ୍ତମାନ ଗାଁରେ ପୋଲିସ କଡା ସୁରକ୍ଷା ଦୃଷ୍ଟି ଭିତରେ ଗ୍ରାମବାସୀମାନଙ୍କୁ ରଖାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଯେଉଁଭଳି ଭାବରେ ଏସପି ସୂଚନା ଦେଉଥିଲେ ଗଣମାଧ୍ୟମରେ ଯେ ନିରପେକ୍ଷ ତଦନ୍ତ କରାଯାଉଛି ଏବଂ ନିରପେକ୍ଷ ତଦନ୍ତ ପରେ ଯଦି ପୋଲିସ ସମ୍ପୃକ୍ତ ଆଇଆଇସି ଦୋଷୀ ପ୍ରମାଣିତ ହୁଅନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସମସ୍ତ ସୂଚନା ପାଇଁ।